ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ ବନେଇ ଶିଖିବା ଦିଲ୍ଲୀ ଷ୍ଟାଇଲ୍ ରାଜମାର ରେସିପି। ପ୍ରଥମେ ରାଜମାକୁ 7ରୁ 8 ଘଣ୍ଟା ବତୁରେଇକି ରଖିବା। ତାପରେ ତାକୁ ଭଲସେ ପ୍ରେସର କୁକ୍ ଦେଇଦେବା 6ରୁ 7ଟା ୱିସିଲ୍ ପର୍ଯ୍ୟନ୍ତ, କାରଣ ମୁଁ ଏଠି ସୋଢ଼ା ୟୁଜ୍ କରୁନାହିଁ, ତେଣୁ ମୁଁ ତାକୁ 6ଟିରୁ 7ଟି ୱିସିଲ୍ ଦେବାକୁ ଛାଡ଼ିଦେବି। ଦେଖନ୍ତୁ, ହେଇଗଲାଣି ମୋର ରାଜମା, ଭଲସେ ପ୍ରେସର କୁକ୍ ହେଇଯାଇଛି, ଏବେ ନରମ ବି ମଧ୍ୟ ହେଇଯାଇଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ରାଜମା ପାଇଁ ମସଲା। ପ୍ରଥମେ ଗୋଟେ ପ୍ୟାନ୍ରେ ଘିଅ ନେବା। ସେଥିରେ ଗୋଟେ ବଡ଼ ଚାମଚ ଜିରା, 2ଟି ଗୁଜୁରାତି ଆଉ ଗୋଟେ ବଡ଼ ଗୁଜୁରାତିକୁ ଭଲ ଭାବେ ଛେଚିକି ପକାଇବା। 2ଟି ତେଜପତ୍ର ପକାଇକି ତା'ର ବାସ୍ନା ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ବାଟିକି ତା'ର ଆମେ ପେଷ୍ଟ କରିବା। ସେଥିରୁ ଆମେ 2 ଚାମଚ ଆମେ ତେଲରେ ପକାଇ ଭଲ ଭାବେ ପିଆଜକୁ କଷିବା, ପିଆଜର ଯେମିତି କୌଣସି ଗନ୍ଧ ନ ରହେ। କିଛି ସମୟ ପିଆଜକୁ କଷିଲା ପରେ ତା'ର ରଙ୍ଗ ଚେଞ୍ଜ ହେଇଯିବ। ରଙ୍ଗ ଚେଞ୍ଜ ହେଇଗଲା ପରେ ସେଥିରେ ଆମେ ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟକୁ ଦେଇକି ଭଲ ଭାବେ କଷି ନେବା। ଦେଖନ୍ତୁ, ଏବେ ଭଲଟି ଭାବେ ମସଲାଟି କଷି ହେଇ ଆସିଲାଣି। ସେଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା। ଭଲସେ ତାକୁ ମିଶେଇକି ତେଲରେ କଷିବା। ତାପରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା। ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇବା। ମସଲାଟି ହେଇ ଆସିଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଠି ଗୋଟେ ଚାମଚ ନେଇଛି। ଦେଖନ୍ତୁ, ମସଲାଟି କେତେ ଭଲ ଭାବେ କଷି ହେଇ ଆସିଲାଣି, ତେଲ ବି ବାହାରିବାକୁ ଲାଗିଲାଣି। ସେଥିରେ ମୁଁ 2ଟି ବଡ଼ ସାଇଜ୍ ଟମାଟରକୁ ଭଲ ଭାବେ ବାଟିକି ତା'ର ପେଷ୍ଟ ବାହାର କରିଛି, ଆଉ ସେ ପେଷ୍ଟକୁ ମୁଁ ଏବେ ସେ ମସଲାରେ ପକାଇ ଦେଉଛି। ଦେଖନ୍ତୁ, ମୋର ମସଲାଟି ପୁରା ଏବେ ତେଲ ଛାଡ଼ି ସାରିଲାଣି। ସେଥିରେ ମୁଁ ସେ ସିଝା ହେଇଥିବା ରାଜମାକୁ ପକାଇଦେବି। ଭଲସେ ସେ ରାଜମାକୁ ଆମେ ସେ ମସଲାରେ କଷିଦେବା 2ରୁ 3 ମିନିଟ୍ ପାଇଁକି। ତାପରେ ରାଜମାରୁ ଯେଉଁ ସିଝିଲା ବେଳେ ଯେଉଁ ପାଣିଟି ବାହାରିଥିବ, ସେଇ ପାଣିକୁ ଆମେ ଏବେ ସେଥିରେ ଦେଇଦେବା। ଦେଇକି ଗୋଟେ ଭଲ କିନି ଫୁଟେଇବା ପାଇଁ ଛାଡ଼ିଦେବା 5ରୁ 6 ମିନିଟ୍ ପାଇଁକି, ଯେମିତି ସେ ପାଣିଟିର ସ୍ୱାଦ ସେ ରାଜମାରେ ମିଶିଯିବ।
ହେଇଗଲାଣି ମୋର ରାଜମା। ଏବେ ଆମେ ସେ ରାଜମାକୁ ଭଲ ଭାବେ ଗାର୍ନିସିଂ କରିବା। ମୁଁ ଏ ରାଜମାକୁ ଜିରା ରାଇସ୍ ସହିତ ସର୍ଭ କରିବି। ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ସହଜ ରେସିପି। ଆପଣ ବହୁତ ସହଜରେ ୟାକୁ ବନେଇ ପାରିବେ ଆଉ ଆର ସ୍ୱାଦ ବି ନେଇପାରିବେ। ମୁଁ କିଛି କାକୁଡ଼ି ସାଲାଡ଼ ଆଉ ପାମ୍ପଡ଼ ସହିତ ଏ ରାଜମାକୁ ସର୍ଭ କରିଛି। ଆପଣମାନେ ଟ୍ରାଏ କରନ୍ତୁ, ମୋତେ ଜଣାନ୍ତୁ ଆପଣଙ୍କୁ ଏଇ ସହଜ ରେସିପିଟି କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ ଆଉ ଶିଖା କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
Please subscribe my channel.